ବୈକୁଣ୍ଠେ ବସଇ ଯାନ। ଅତି ସୁକୁମାରୀ ସୀତା ଅଟନ୍ତି ଜନକ ସୁତା, ନାରୀ ଜାତିର ସେ ଗୌରବ ଗୌରବ, ଗନ୍ଧର୍ବ ନୁହେଁ ଦେବତା। ଜୀବନେ ସହିଲେ ଦୁଃଖ, ନାହିଁ ତାଙ୍କ ଭାଗ୍ୟ ସୁଖ। ସ୍ୱାମୀ ହସ୍ତ ଧରି ବନରେ ଭ୍ରମିଲେ, ଭୋଗିଲେ ଅନେକ ଦୁଃଖ। ଲକ୍ଷ୍ମଣ ଠାକୁର ପରି ସୁଲକ୍ଷଣ ନାମ ଧରି, ଭାଇ ପାଇଁ ଯାର ଅନ୍ତର କାନ୍ଦଇ, ସଂସାରେ ନାହିଁ ତା ପରି। ନିଦ୍ରା ଆହାର ମୈଥୁନ ସବୁ କରି ସେ ବର୍ଜନ, ପାଖେ ପାଖେ ରହି ସଦା ପୂଜୁଥିଲେ ଭାଇଙ୍କର ଶ୍ରୀଚରଣ। ରାବଣ ବଂଶ ନିଧନ କରିବା ପାଇଁ କି ଜନ୍ମ, ଏକାଦଶ ରୁଦ୍ର ଅବତାର ନେଇ ଓହ୍ଲାଇଲେ ହନୁମାନ। କୁବୁଦ୍ଧି ଦୁଷ୍ଟ କୁମାରୀ ସୁବୁଦ୍ଧି ଜନକୁ ତାରି, କାଞ୍ଚନକୁ ନିନ୍ଦା କରି ତ ମଟନ ସିନ୍ଦୁରେ ଶୋଭିତା କରି। ହସ୍ତରେ ଗଦା ଶୋଭିତ, ସ୍କନ୍ଧେ ସୁବାହୁ ପଣ୍ଡିତ, ଚାରି ଯୁଗେ ବନ୍ଦୀ ତୁମେ ବାଟ ସୂତ, କରୁଅଛି ପ୍ରଣିପାତ। ପ୍ରଭୁ ପାଦର ପ୍ରତୀକ୍ଷା ଋଷ୍ୟମୁଖେ ହେଲ ଦେଖା, ପ୍ରଭୁ ଭକ୍ତଙ୍କର ମିଳନ ହୋଇଲା, ପୁରାଣରେ ଅଛି ଲେଖା।
ସ୍ୱୟଂ ପ୍ରଭୁ ନାରାୟଣ ରାମ ରୂପେ ଧରା ଧାମ, ଧରଣୀର ଭାର ଉଦ୍ଧାରିବା ପାଇଁ ନର ରୂପେ ନାରାୟଣ। ସୁଗ୍ରୀବ ମୈତ୍ର ହେଲେ, ବାଳିକୁ ବିନାଶ କଲେ, ସୀତା ଠାବ ପାଇଁ ରତ୍ନ ବୁଦ୍ଧି ଦେଇ ଲଙ୍କାକୁ ପଠାଇଲେ। ସୂକ୍ଷ୍ମ ରୂପ ଧରିଗଲ, ସୀତା ଠାବ ଯେ କରିଲ, ବିକଟ ରୂପକୁ କରିଲ ଧାରଣ, ସୁବର୍ଣ୍ଣ ଲଙ୍କା ବୋଳିଲ। ସୂକ୍ଷ୍ମ ରୂପ ଧରିଗଲ, ସୀତା ଠାବ ଯେ କରିଲ, ବିକଟ ରୂପକୁ କରିଲ ଧାରଣ, ସୁବର୍ଣ୍ଣ ଲଙ୍କା ବୋଳିଲ। ଭକ୍ତ ଶ୍ରେଷ୍ଠ ମହାବୀର, ଘେନ ପ୍ରଣାମ ମୋହର, ଦିଅ ସଦା ବୁଦ୍ଧି ହେ କରୁଣାନିଧି, ଅନଙ୍ଗ ଯୋଡୁଛି କର।